ଜୟ ଜଗନ୍ନାଥ। ଶ୍ରେୟସ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆପଣମାନଙ୍କ ଉପସ୍ଥାପକ ଶ୍ରୀ ମୁରଲୀଧର। ଆଜିର ଏହି ଦେବଲୋକ ଲିଜେଣ୍ଡସ୍ ଅନଟୋଲ୍ଡ ଷ୍ଟୋରିଜ୍ର ଅଧ୍ୟାୟରେ ଆମେ ଆସନ୍ତା ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛୁ ମହାଦେବଙ୍କର ତିନୋଟି ଭାବ ଉଦ୍ଦୀପକ କାହାଣୀ, ଯାହା କେବଳ ମହାଦେବଙ୍କର ମହିମାକୁ ବର୍ଣ୍ଣନା କରିବ ନାହିଁ, ବରଂ ଏ କାହାଣୀ ପ୍ରତିଟି ମାନବ ଜୀବନର ଉପାଦେୟତାକୁ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବ। ଶେଷ ପର୍ଯ୍ୟନ୍ତ ଆମ ସହିତ ଆପଣ ଯୋଡ଼ି ହୋଇ ରୁହନ୍ତୁ ଏବଂ ମହାଦେବଙ୍କ ଅପାର କରୁଣାରୁ ଆପଣମାନଙ୍କ ଜୀବନକୁ କୃପାମୟ କରି ରଖନ୍ତୁ। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଦେବାଧିଦେବ ମହାଦେବଙ୍କର ଆଶୀର୍ବାଦର ବାରିରେ ଆପଣମାନେ ସଦାସର୍ବଦା ଭିଜୁଥାନ୍ତୁ। ତେବେ ଚାଲନ୍ତୁ, ଶ୍ରଦ୍ଧା ଓ ବିଶ୍ୱାସର ସହ ଏହି ଦିବ୍ୟ ଅଧ୍ୟାୟକୁ ଆରମ୍ଭ କରିବା। ଆଜିର ଏହି ପ୍ରଥମ କାହାଣୀଟି ହେଉଛି, ଶିବ କାହିଁକି ସ୍ୱର୍ଗକୁ ତ୍ୟାଗ କରି ଶ୍ମଶାନକୁ ନିଜର ବାସସ୍ଥଳୀ ଭାବରେ ବାଛିନେଲେ? ସମସ୍ତେ ଭାବନ୍ତି ସ୍ୱର୍ଗ ହେଉଛି ଏକ ବିଳାସପୂର୍ଣ୍ଣ ବାସସ୍ଥଳୀ ଏବଂ ସବୁ ଅଭିଳାଷର ଶେଷ ଗନ୍ତବ୍ୟସ୍ଥଳ। କିନ୍ତୁ ଏମିତି ଜଣେ ଦେବତା ଥିଲେ, ଯିଏକି ଏହି ବିଳାସମୟ ବାସସ୍ଥଳୀକୁ ପରିତ୍ୟାଗ କରିଥିଲେ। ସ୍ୱର୍ଗ ଯେତେବେଳେ ସଙ୍ଗୀତ, ବାଦ୍ୟ, ନୃତ୍ୟ ଉତ୍ସବରେ ଉତ୍ଫୁଲ୍ଲିତ ହୋଇ ଉଠୁଥିଲା, ସେତେବେଳେ ଶିବ ସେଠାରୁ ଦୂରରେ ଚିତାଭସ୍ମରେ ପୋଡ଼ାବାସ୍ନା ଆଡ଼କୁ ଚାଲିଯାଉଥିଲେ। ଶିବଙ୍କର ଏହି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିଲା। ଯଦି ସ୍ୱର୍ଗ ମଧ୍ୟ ସର୍ବୋତ୍ତମ ସତ୍ୟ ନୁହେଁ, ଯେଉଁ ସ୍ଥାନକୁ ଯିବା ପାଇଁ ମନୁଷ୍ୟ ତାର ସମସ୍ତ ପରାକ୍ରମ ଲଗାଇଦିଏ, ସେହି ସ୍ଥାନକୁ ଶିବ କାହିଁକି ତ୍ୟାଗ କଲେ? ସ୍ୱର୍ଗ ଦୂରରୁ ନିର୍ମଳ ଦେଖାଯାଉଥିଲା, କିନ୍ତୁ ଶିବ ସେହି ଚମତ୍କାର ପଛରେ ଥିବା ସତ୍ୟକୁ ଉପଲବ୍ଧି କରିଥିଲେ। ସେ ଦେଖୁଥିଲେ ପରିଚୟଗୁଡ଼ିକ ଗର୍ବରେ ଭାରି ହୋଇଯାଉଛି, ଆଉ ସୁଖ ଧୀରେ ଧୀରେ ଆସକ୍ତିରେ ପରିଣତ ହେଉଛି ଏବଂ ଅମରତ୍ୱ ମୁକ୍ତି ନୁହେଁ, ବରଂ ଭୟକୁ ଜନ୍ମ ଦେଉଛି। ଶ୍ମଶାନରେ ଧନୀ କି ଗରିବ, ସୁନ୍ଦର କି କୁତ୍ସିତ, ସମସ୍ତଙ୍କ ଭୌତିକ ଶରୀର ପାଉଁଶରେ ପରିଣତ ହୁଏ। ସେଠାରେ ରହି ପାଉଁଶକୁ ଆଚ୍ଛାଦନ କରି ଶିବ ପ୍ରତୀକ କରନ୍ତି ଯେ ଶରୀର କ୍ଷଣସ୍ଥାୟୀ ଏବଂ ଆତ୍ମା ଏକମାତ୍ର ବାସ୍ତବତା। ସ୍ୱର୍ଗ କେବଳ ଏକ ମାୟା, କିନ୍ତୁ ଶ୍ମଶାନ ଏକ ବାସ୍ତବତା। ମୃତ୍ୟୁକୁ ଭୟ କରୁଥିଲେ ବୋଲି ଶିବ ଶ୍ମଶାନରେ ରହିଲେ ତାହା ନୁହେଁ, ବରଂ ସେ ଶ୍ମଶାନକୁ ବାଛିଲେ ଏଇଥିପାଇଁ ଯେ ଶ୍ମଶାନ 100 ସତ୍ୟକୁ ଉପସ୍ଥାପିତ କରୁଛି। ଶିବ ଶ୍ମଶାନକୁ ମୁକ୍ତିର ବାଟ ବୋଲି ବାଛିନେଲେ, ଯାହାକି ତୁଳନାରୁ ମୁକ୍ତି। ଉଚ୍ଚ ନୀଚ, ସଫଳତା ବିଫଳତା, ସବୁକିଛି ଜଳିଯାଏ ଶ୍ମଶାନରେ। ଶ୍ମଶାନ ନିରାଶାର ଏକ ସ୍ଥାନ ନୁହେଁ, ବରଂ ଏହା ସୃଷ୍ଟିର ଏକ ଦର୍ପଣ। ଶିବଙ୍କର ସ୍ୱର୍ଗତ୍ୟାଗ ଆମ ଜୀବନକୁ ଏକ ସଫଳ ମାର୍ଗ ଦେଖାଏ। ଶିବ କହୁଥିଲେ ଯେ ଯେତେବେଳେ ଜୀବନର ଅହଙ୍କାର ଆସେ, ଆମେ ସ୍ୱର୍ଗ ସୁଖକୁ ଉପଲବ୍ଧ କରିବା ପାଇଁ ତତ୍ପର ହୋଇ ଉଠୁ, କିନ୍ତୁ ସେଥିରେ ହରେଇବାର ଭୟ ଥାଏ, ସେଥିରେ ଅପ୍ରାସଙ୍ଗିକ ହୋଇଯିବାର ଭୟ ଥାଏ। କିନ୍ତୁ ଶିବଙ୍କ ପ୍ରେରିତ ବାର୍ତ୍ତାରେ ଏହା ଦର୍ଶାଉଛି ଯେ ଅହଙ୍କାର ତ୍ୟାଗ କର, ଆସକ୍ତି ରଖ ନାହିଁ, ମୃତ୍ୟୁକୁ ସ୍ୱୀକାର କର। ତେଣୁ ପ୍ରକୃତ ମୁକ୍ତି ସ୍ୱର୍ଗକୁ ନୁହେଁ, ବରଂ ଶ୍ମଶାନ ହେଉଛି ସମସ୍ତଙ୍କର ଶେଷ ଠିକଣା। ଆସନ୍ତୁ ଦ୍ୱିତୀୟ କାହାଣୀକୁ ଯିବା। ଶିବ କାହିଁକି କେବେ ସିଂହାସନରେ ବସନ୍ତି ନାହିଁ? ତିନି ଲୋକ ତାଙ୍କ ଆଗରେ ମୁଣ୍ଡ ନୁଆଁଏ, କିନ୍ତୁ ସେ କେବେ ସିଂହାସନରେ ବସନ୍ତି ନାହିଁ, କାରଣ ସିଂହାସନ ଉଚ୍ଚ ନୀଚ ଭେଦଭାବ ରଖେ ଏବଂ ବିଭେଦ ହେଉଛି ଅହଙ୍କାରର ପ୍ରଥମ ପାହାଚ। ତେଣୁ ଶିବ ସବୁବେଳେ ଭୂମିରେ ବସନ୍ତି, ନଚେତ୍ ଦଣ୍ଡାୟମାନ ହୋଇ ରହନ୍ତି। ଯିଏ ସିଂହାସନର ଉଚ୍ଚତାକୁ ଉପଲବ୍ଧି କରେ, ସେ ଧୀରେ ଧୀରେ ନିଜକୁ ଭୁଲିଯାଏ। ଶିବ ହେଉଛନ୍ତି ପରମଯୋଗୀ, ଯିଏ ସାଂସାରିକ ସମ୍ପୃକ୍ତିକୁ ତ୍ୟାଗ କରିଛନ୍ତି। ସେ କୈଳାସ ପର୍ବତ ଉପରେ ବାଘଛାଲ ଉପରେ ବସନ୍ତି, ଯାହା ତାଙ୍କର ଭୌତିକ ଆରାମର ପ୍ରତୀକ ଭାବରେ ଦର୍ଶାଏ। ଶିବ ପୃଥିବୀରେ ବସନ୍ତି, କାରଣ ପୃଥିବୀ କେବେ ମିଥ୍ୟା କହେ ନାହିଁ, ମାଟି କେବେ ଚାଟୁକାରିତା କରେ ନାହିଁ, ପଥର କେବେ କାହାର ପ୍ରଶଂସା କରେ ନାହିଁ, ନୀରବତା କେବେ କାହାକୁ ଅତିରଞ୍ଜିତ କରେ ନାହିଁ। ଶିବ ହେଉଛନ୍ତି ରାଜାମାନଙ୍କର ରାଜା, ମହାପରାକ୍ରମଶାଳୀ। ତାଙ୍କର ଶକ୍ତି ପରମ ହୋଇଥିବାରୁ ତାଙ୍କୁ ପ୍ରଦର୍ଶନ କରିବା ପାଇଁ କୌଣସି ଆନୁଷ୍ଠାନିକ ସିଂହାସନର ଆବଶ୍ୟକତା ନାହିଁ। କୌଣସି ଭୌତିକ ସିଂହାସନ ପରିବର୍ତ୍ତେ ଶିବ ନିଜ ଭିତରେ ଥିବା ଚେତନାର ସିଂହାସନ ଉପରେ ବସି ବ୍ରହ୍ମାଣ୍ଡକୁ ଶାସନ କରନ୍ତି। ଯେଉଁ ଶାସକ ଶିବଙ୍କୁ ପୂଜା କରେ, ସେମାନେ ସମସ୍ତେ ଆଧିପତ୍ୟ ଆଶା କରନ୍ତି। କିନ୍ତୁ ଆଧିପତ୍ୟ ବଦଳରେ ଶିବ ସମସ୍ତଙ୍କୁ ସ୍ମରଣ କରାଇଲେ ଯେ ନିୟନ୍ତ୍ରଣ ଅସ୍ଥାୟୀ, କିନ୍ତୁ ସଚେତନତା ଚିରନ୍ତନ। ପୃଥିବୀ ପ୍ରଭାବ ଅଧିକାରରୁ ନୁହେଁ, ବରଂ ସମନ୍ୱୟରୁ ଜନ୍ମ ନିଏ। ଆମେ ଭାବୁ ଯେ ଉଚ୍ଚ ପଦବୀ, ଉଚ୍ଚ ସ୍ୱର ଓ ଅଧିକାର ଶକ୍ତି ଦ୍ୱାରା ହିଁ ପରିବର୍ତ୍ତନ ସାବ୍ୟସ୍ତ ହୁଏ। ତାହା ନୁହେଁ, ବରଂ ଶିବଙ୍କର ମାର୍ଗ ଆମକୁ ଦର୍ଶାଏ ଯେ ଅଧିକାର ଆଜ୍ଞା ପାଳନ କରେ, କିନ୍ତୁ ସମନ୍ୱୟ ପରିବର୍ତ୍ତନ ଆଣେ। ନିଜକୁ ପରିବର୍ତ୍ତନ କଲେ ଜଗତ ପରିବର୍ତ୍ତନ ହୁଏ। କର୍ମ, ମୂଲ୍ୟବୋଧ ଏବଂ ସଚେତନତା ସମନ୍ୱିତ ହେଲେ ପ୍ରଭାବ ସ୍ୱାଭାବିକ ହୁଏ, ସହଜ ହୁଏ ଏବଂ ଦୀର୍ଘସ୍ଥାୟୀ ହୁଏ। ଏସବୁ ବିନା ସିଂହାସନରେ ମଧ୍ୟ ସମ୍ଭବ ହୋଇଥାଏ। ଆସନ୍ତୁ ତୃତୀୟ କାହାଣୀକୁ ଯିବା। ଏ କାହାଣୀରେ ଆମେ ଜାଣିବା ଶିବଙ୍କର ଆମ ଜଗନ୍ନାଥ ଧାମ ପୁରୀ ସହିତ ସମ୍ପର୍କ କ'ଣ। ଶିବ କ'ଣ ଆମ ଶ୍ରୀ ଜଗନ୍ନାଥ ଧାମ ପୁରୀକୁ ସୁରକ୍ଷା ଦିଅନ୍ତି? ଯଦି ଦିଅନ୍ତି, ତାହେଲେ କେବେ, କେମିତି, କେଉଁ ଭାବରେ? ଆସନ୍ତୁ ଜାଣିବା। ଜଗନ୍ନାଥଙ୍କ କାଠର ରୂପ ପ୍ରକଟ ହେବା ପୂର୍ବରୁ, ରଥଟଣାର ଇତିହାସ ପୂର୍ବରୁ, ମନ୍ତ୍ରଧ୍ୱନି ଆକାଶକୁ ପ୍ରତିଧ୍ୱନିତ ହେଉଥିବାର ବହୁ ପୂର୍ବରୁ ଏହି ଧାମ, ଏହି ସ୍ଥାନ ଶୈବଶକ୍ତିରେ ସମ୍ପାଦିତ ହେଉଥିଲା। ନୀଳାଦ୍ରି ପୁରୀକୁ ପୂର୍ବ କୈଳାସ ମଧ୍ୟ କୁହାଯାଏ। ଯେଉଁଠି ଉତ୍ତର କୈଳାସ ବରଫର ଗୁପ୍ତ ରହସ୍ୟ ଭାବରେ ଏବେ ବି ଗୁପ୍ତ, ସେଠାରେ ଶିବ ବାସ କରନ୍ତି। କିନ୍ତୁ ଏପଟେ ପୂର୍ବ କୈଳାସରେ ସୂର୍ଯ୍ୟଙ୍କୁ ମୁହଁ କରି ସମୁଦ୍ର କୂଳରେ ପୂର୍ବ କୈଳାସର ଉପସ୍ଥିତି ଶୈବ ଶକ୍ତିକୁ ଜାଗ୍ରତ କରୁଥିଲା। ବିଷ୍ଣୁ ନୁହେଁ, ବରଂ ଶିବଙ୍କ ଦ୍ୱାରା ଏହି ଧାମ ପରିସ୍ଫୁଟିତ ହେଉଥିଲା। ତପସ୍ୱୀ, ଋଷି ଏବଂ ନୀରବ ଉପାସକମାନେ ଏହି ଧାମରେ ଶିବ ଉପାସନା କରୁଥିଲେ। ଜଗନ୍ନାଥ ପ୍ରକଟ ହେଲା ପରେ ମଧ୍ୟ ଏହି ଧାମରୁ ଶିବ ଅନ୍ତର୍ଧ୍ୟାନ ହେଲେ ନାହିଁ। ସତ୍ୟ ତାହାର ରୂପ ବଦଳାଇଲେ ମଧ୍ୟ ଅଦୃଶ୍ୟ ହୁଏ ନାହିଁ। ଆଜି ମଧ୍ୟ ଜଗନ୍ନାଥ ଧାମର ପବିତ୍ର ସୀମା ଭିତରେ ଲୋକନାଥ ଶିବ ଦଣ୍ଡାୟମାନ। ସନ୍ତୁଳନ ରକ୍ଷା ପାଇଁ, ଏହି ଧାମର ସୁରକ୍ଷା ପାଇଁ ଶିବ ଏହି ଧାମରେ ଉପସ୍ଥିତ ଅଛନ୍ତି। ଯେତେବେଳେ ବିଷ୍ଣୁ ବିଶ୍ରାମ ନିଅନ୍ତି, ସେତେବେଳେ ଲୋକନାଥ ତାଙ୍କ ସ୍ଥାନ ପୂରଣ କରନ୍ତି। ଏହା ହେଉଛି ହରି ଆଉ ହରଙ୍କର ମହାମିଳନର ସ୍ଥାନ। ଏକ ଶକ୍ତି, ଏକ ମହାନତା, ଏକ ଈଶ୍ୱର, କେହି ଭିନ୍ନ ନୁହନ୍ତି। ଶିବଙ୍କର ପୁରୀ ଧାମରେ ଅବସ୍ଥିତି ଆମକୁ ଏତିକି ଶିଖାଏ ଯେ ଅଧିକାରଠାରୁ ନିଜର ଉପସ୍ଥିତି ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ସୁରକ୍ଷା ପାଇଁ ମାଲିକାନାର ଆବଶ୍ୟକତା ନାହିଁ। ଶିବ ପୁରୀଧାମରେ ପଛକୁ ହଟିଗଲେ ମଧ୍ୟ ସେ ଏ ସ୍ଥାନର ପବିତ୍ରତାକୁ ଉପସ୍ଥାପିତ କରନ୍ତି, ଏ ଭୂମିକୁ ସନ୍ତୁଳିତ କରନ୍ତି ଏବଂ ଏ ଭୂମିର ସ୍ୱତନ୍ତ୍ରତାକୁ ଜାହିର କରନ୍ତି। ପୁରୀଧାମରେ ଶିବଙ୍କର ଉପସ୍ଥିତି ଆମକୁ ଦର୍ଶାଏ ଯେ ଜୀବନ ଲୟକୁ ଆମକୁ ବୁଝିବାକୁ ପଡ଼ିବ। ଜୀବନର ସମସ୍ତ ଭୂମିକା ଆଲୋକରେ ନୁହେଁ, ଆଗରେ ରହି ନୁହେଁ, ବରଂ ପଛରେ ରହି ମଧ୍ୟ ସମାଜକୁ ସମ୍ପର୍କ ଏବଂ ସମନ୍ୱୟ ମାଧ୍ୟମରେ ସମୃଦ୍ଧି କରାଯାଇପାରିବ। ନିଜର ମୂଲ୍ୟ ପଦବୀରେ ନୁହେଁ, ବରଂ ଉପସ୍ଥିତିରେ ଜାହିର କରିବାକୁ ପଡ଼ିବ। ଶେଷରେ ଶିବଙ୍କର ଏହି ତିନୋଟି କାହାଣୀ ଆମକୁ ଶିଖାଏ ଯେ ଜଗତକୁ ତ୍ୟାଗ କରାଇ ନୁହେଁ, ବରଂ ତା ମାୟାକୁ ଆମକୁ ଉଦ୍ଘାଟନ କରିବାକୁ ପଡ଼ିବ।
ସ୍ୱର୍ଗକୁ ତ୍ୟାଗ କରି ସେ ଆମକୁ ଶିଖାଇଦେଲେ ଯେ ସୁଖ ଏକ ବନ୍ଧନ, କିନ୍ତୁ ସତ୍ୟ ଚିରନ୍ତନ। ସିଂହାସନକୁ ତ୍ୟାଗ କରି ଆମକୁ ଶିଖାଇଦେଲେ ଯେ ବିନମ୍ରତା ବିନା ଶକ୍ତି ଶୂନ୍ୟ ଅଟେ। ପୁରୀ ଧାମକୁ ସୁରକ୍ଷା ଦେଇ ସେ ଆମକୁ ଶିଖାଇଦେଲେ ଯେ ସର୍ବୋଚ୍ଚ ପଦବୀର ଶିଖରକୁ ଦାବି ନ କରି ନିଜର ଉପସ୍ଥିତିକୁ ଜାହିର କର ଏବଂ ସୁରକ୍ଷା ଦିଅ। ଏହି ବୁଝାମଣା ଯେତେବେଳେ ମନକୁ ଛୁଇଁଯାଏ, ସେତେବେଳେ ନିଜ ଅନ୍ତରରେ ଏକ ପରିବର୍ତ୍ତନ ଆସେ। ସ୍ୱୀକୃତି ବଦଳରେ ସାମାଜିକ ଚେତନା ମନରେ ଦୃଢ଼ ଭାବରେ ବସା ବାନ୍ଧେ। ଶିବ ମହାପ୍ରଭୁଙ୍କ ମହାନତାକୁ ନିଜ ଜୀବନରେ ପ୍ରତିପାଦିତ କରିବାର ଅଭିଳାଷ ଆପେ ଆପେ ମନ ଭିତରେ ଗୁଞ୍ଜରି ଉଠେ। ଆଜି ପାଇଁ ଏତିକି। ପବିତ୍ର ଶିବରାତ୍ରି ଅବସରରେ ଆପଣମାନଙ୍କର ଜୀବନ ସୁଖ ସମୃଦ୍ଧିରେ ଭରି ଉଠୁ। ସମସ୍ତେ ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ମୁଁ ନେଇ ଆସିବି ଆଉ ଏକ ରୋଚକପୂର୍ଣ୍ଣ, ଚେତନାପୂର୍ଣ୍ଣ ପୁରାଣର କାହାଣୀ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଓମ୍ ନମଃ ଶିବାୟ।